ବରବାଦ୍ ହୋଇଯିବ ଏଲଆଇସି। ଲାଭରେ ଚାଲୁଥିବା ଏଲଆଇସି ଏବେ ଦାଣ୍ଡକୁ ଆସିଯିବ। ଆଦାନୀ ପାଇଁ ଅନୁକମ୍ପା ଏଲଆଇସିକୁ ତଳିତଳାନ୍ତ କରିଦେବ। ଏଲଆଇସିରେ ବିନିଯୋଗ କରିଥିବା ଲକ୍ଷ ଲକ୍ଷ ଲୋକଙ୍କ ଜମାରାଶି ଏବେ ଆଶଙ୍କାରେ। ଏଲଆଇସି ଆଦାନୀ ଗ୍ରୁପକୁ ଉଠାଇବାକୁ ଲାଗିଥିଲା। ସେଥିପାଇଁ ଆଦାନୀ ଗ୍ରୁପର ବିଭିନ୍ନ କମ୍ପାନୀରେ ପୁଞ୍ଜି ନିବେଶ କରିଥିଲା ଏଲଆଇସି। ଏବେ ଆଦାନୀ ଗ୍ରୁପ ତଳକୁ ଖସୁଛି, ତେଣୁ ଏଲଆଇସିର ପୁଞ୍ଜି ବି ଖସି ଖସି ଯାଉଛି। ଭାରତର ସବୁଠାରୁ ଭରସାଯୋଗ୍ୟ ବୀମା କମ୍ପାନୀ ହେଉଛି ଏଲଆଇସି, ଯେଉଁଥିରେ ଲୋକେ ଆଖି ବୁଜି ଟଙ୍କା ନିବେଶ କରିଥାନ୍ତି। ଲୋକଙ୍କ ଆଶା ଥାଏ, ଏଲଆଇସି ମାନେ ଆମ ଟଙ୍କା ସୁରକ୍ଷିତ। କିନ୍ତୁ ଏବେ ଗୌତମ ଆଦାନୀଙ୍କ ସାମ୍ରାଜ୍ୟ ଭୁଶୁଡ଼ିବା ପରେ ଏଲଆଇସିକୁ ଲାଗିଛି ବଡ଼ ଝଟକା। ଆଦାନୀ ଗ୍ରୁପର 7ରୁ ଅଧିକ କମ୍ପାନୀରେ ଏଲଆଇସି ଅନେକ ଟଙ୍କା ବିନିଯୋଗ କରିଛି, ଯାହା ଏବେ ଆଶଙ୍କା ଭିତରେ ରହିଛି। ଆଦାନୀ ଟୋଟାଲ ଗ୍ୟାସ୍ କମ୍ପାନୀରେ ଏଲଆଇସିର 5.96% ଭାଗ ଅଛି। ଆଉ ଆଦାନୀ ଗ୍ରୁପକୁ ଏହି ଝଟକା ପରେ 6237 କୋଟି ଟଙ୍କାର କ୍ଷତି ସହିଛି ଏଲଆଇସି। ସେହିପରି ଆଦାନୀ ଏଣ୍ଟରପ୍ରାଇଜେସରେ 4.23% ଏଲଆଇସିର ଭାଗ ଅଛି, ଯାହାଦ୍ୱାରା ଏଲଆଇସି 3279 କୋଟି ଟଙ୍କା କ୍ଷତି ସହିଛି। ଏହାସହ ଆଦାନୀ ପୋର୍ଟରେ ଏଲଆଇସିର 9.14% ଭାଗ ଥିବାବେଳେ ଏହାଦ୍ୱାରା ଏଲଆଇସି 3205 କୋଟିର କ୍ଷତି ସହିଛି। ସେହିପରି ଆଦାନୀ ଟ୍ରାନ୍ସମିଶନରେ 3.65% ଭାଗ ଏଲଆଇସିର ଅଛି, ଯାହାଦ୍ୱାରା 3036 କୋଟି ଟଙ୍କାର କ୍ଷତି ସହିଛି। ଆଦାନୀ ସିମେଣ୍ଟରେ ମଧ୍ୟ ଏଲଆଇସିର ଭାଗ ହେଉଛି 6.33%। ଆଉ ଏହାଦ୍ୱାରା ଏଲଆଇସିକୁ 1474 କୋଟିର କ୍ଷତି ସହିବାକୁ ପଡ଼ିଛି। ଅନ୍ୟପଟେ ଆଦାନୀ ଗ୍ରୀନ୍ ଏନର୍ଜିରେ 1.28% ଏଲଆଇସିର ସେୟାର ଥିବାବେଳେ ଏଥିରେ ଏଲଆଇସିକୁ 871 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କେବଳ ଏତିକି ନୁହେଁ, ଏସିସି କମ୍ପାନୀରେ ଏଲଆଇସିର ଭାଗ 6.41% ଅଛି। ଆଉ ଏଥିରେ ମଧ୍ୟ ଏଲଆଇସି 544 କୋଟି ଟଙ୍କା କ୍ଷତି ସହିଛି। ମୋଟାମୋଟି ଭାବେ କହିବାକୁ ଗଲେ ଆଦାନୀ ଗ୍ରୁପ୍ ଯୋଗୁଁ ଏଲଆଇସି 18,647 କୋଟି ଟଙ୍କା କ୍ଷତି ସହିଲାଣି। ଆଉ ଏଲଆଇସିକୁ ଭରସା କରି ଜମା ରଖିଥିବା ଲୋକମାନେ ସେମାନଙ୍କ ପୁଞ୍ଜିର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କଲେଣି। ଆଉ ଏହା ଗୋଟିଏ ବଡ଼ ଚିଟଫଣ୍ଡ ସ୍କାମ୍ ଭଳି ଲାଗୁଛି। ଯେଉଁ ଏଲଆଇସି ଆଜି ପର୍ଯ୍ୟନ୍ତ ସବୁଠି ଲାଭ କରୁଥିଲା, ଆଦାନୀ ଗ୍ରୁପରେ ପଶିବା ପରେ ସବୁଠୁ ବଡ଼ କ୍ଷତି ଏଲଆଇସିର ହୋଇଛି। ଏହାଦ୍ୱାରା ସାଧାରଣ ଲୋକଙ୍କର ଭରସା ଏଲଆଇସି ଉପରୁ ଉଠିବା ସ୍ଥିତି ଭଳି ଆସିଗଲାଣି। ଯଦି ଆଦାନୀ ଗ୍ରୁପର ସେୟାର ଭ୍ୟାଲୁ ଆଗକୁ ନ ବଢ଼େ, ତାହେଲେ ଏଲଆଇସି ବଞ୍ଚିବା ପାଇଁ ସରକାରଙ୍କର ଅନୁକମ୍ପା ଦରକାର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।